Good morning everyone, my name is Gaurang Marik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? 5/2ରେ ଏକ୍ଜାମ୍ ଅଛି, ଠିକ୍ ଅଛି, 5/2/2021ରେ। ତ ପିଲାମାନେ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲା, ଠିକ୍ ଅଛି, ପରୀକ୍ଷା ବହୁତ ଜଲ୍ଦି ଆସିଯିବ। ତେଣୁ ସମସ୍ତେ ଯେ କ'ଣ ପଢ଼ାପଢ଼ିରେ ବହୁତ ଭଲ ଭାବରେ ମନ ଦିଅ, ଠିକ୍ ଅଛି। ଡେଲି ଡେଲି 100 ପାଖାପାଖି ମ୍ୟାଥ୍ ପ୍ରାକ୍ଟିସ୍ କର, ଠିକ୍ ଅଛି। ତ କଲେ ମ୍ୟାଥ୍ ଯେଉଁ ଆକ୍ୟୁରେସିଟା ଆମେ ମଧ୍ୟ ପାଇପାରିବା, ବୁଝିହେଉଛି? ଦେଖ, ଇଏ ହେଉଛି 2018 ମସିହାର କ୍ୱେଶ୍ଚନ୍ ପେପର୍, ବୁଝିହେଲା? ଆମର ଅଲରେଡ଼ି 2018 ପରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଅଲରେଡ଼ି କଭର୍ ହେଇଗଲାଣି। ଆଜି ମଧ୍ୟ କିଛି କଭର୍ କରିବା, ଠିକ୍ ଅଛି। ତ ଫଟାଫଟ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଏମିତି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖକୁ ପଳେଇଯିବ, ଠିକ୍ ଅଛି। ଚାଲ ଷ୍ଟାର୍ଟ କରିବା। ଦେଖ, 22 ନମ୍ବରଟା କ'ଣ ଦେଇଛି? ଏକ୍ସର ରୁଟ୍ କ୍ୟୁବ୍ ଦେଇଛି, ପୁଣି ରୁଟ୍ ଏକ୍ସ ଦେଇଛି, ହେଲା। ଯଦି ତାର ହୁଏ କେତେ, x to the power m ହୁଏ, ତାହେଲେ ଏମ୍ର ଭ୍ୟାଲ୍ୟୁ କେତେ? ସିମ୍ପଲ୍ ଜିନିଷ। ତ ଆମକୁ ଇଏ କ'ଣ କରିବା ନା, ଯେଉଁ ଏକ୍ସର ବେସ୍, ଯେଉଁ ବେସ୍ ବାଲା ଏଠି ଦେଖ ଏକ୍ସ ଦେଇଛି, ଏଇ ଯେଉଁ ଏପଟ ସେଇ ବେସ୍କୁ ସେମ୍ ରଖିବା, ତାମାନେ ଏକ୍ସ ହିଁ ରଖିବା ନା ନାଇଁ? କ'ଣ କରିବା ଦେଖ, ଯେଉଁ ରୁଟ୍ ଯେଉଁ ଦେଇଛି, ଏକ୍ସର ଯେଉଁ ରୁଟ୍ କ୍ୟୁବ୍ ଦେଇଛି, ଭଲ ଭାବରେ ଦେଖ, ଏଇଟାକୁ ମୁଁ ଲେଖିପାରିବି ନା ଏମିତି ଏକ୍ସର ପାୱାର 1/3 ନା ନାଇଁ? ଯଦି ସପୋଜ୍ ଏକ୍ସର ସ୍କୋୟାର ରୁଟ୍ ଦେଇଛି, ମୁଁ ଏଇଟା କେମିତି ଲେଖିବି? X to the power 1/2 କି ନାହିଁ? ଇଏ ପୁରା ଇଏ ହାଫ୍ ଅଛି। ସେଇଭଳିଆ ମୁଁ ଯଦି ଲେଖିବି ଏକ୍ସର ଫୋର୍ଥ ଯଦି ମୁଁ ଲେଖିଦିଏ, ତାହେଲେ କେତେ ହେବ? X to the power 1/4 ହେବ। ସେମ୍ କେସ୍, ବୁଝିହେଉଛି କି ନାହିଁ? ଠିକ୍ ସେମ୍ କେସ୍ ହେଉଛି ଏଇଟା ହେବ, ବୁଝିହେଲା? ତା ମାନେ ଦେଇଛି ଦେଖ, ଏକ୍ସ ଦେଇଦେଲା, ଏଠି ଦେଇଦେଲା କେତେ? ରୁଟ୍ ଏକ୍ସ ଦେଇଦେଲା, ଠିକ୍ ଅଛି। ଏହାର ହୋଲ୍ ପାୱାର କେତେ? 1/3, 1/3, କାରଣ କ୍ୟୁବ୍ ଦେଇଛି। Is equal to x to the power m ଦେଇଛି, ବୁଝିହେଲା? ତା ମାନେ ଏଇଠି ଆମେ ଏଇଠି କେତେ ଲେଖିବା? ଦେଖ, ଏକ୍ସ ରହିଲା ନା ଏଠି, ଇଏ ଯେଉଁ ଏକ୍ସ ରହିଛି, ଏଇ ଏକ୍ସ ପାୱାର କେତେ? ୱାନ୍ ନା? ୱାନ୍ ଦେଇଦେଲି, ଇଣ୍ଟୁ ଦେଇଦିଅ। ଏଇ ଏକ୍ସର ପାୱାର କେତେ? ଏଇ ଇଏ ପୁଣି ଦେଇଦେଇଛି, ରୁଟ୍ ଏକ୍ସ ଦେଇଛି, ତା ମାନେ ଇଏ 1/2 ହେଇଗଲା। ହୋଲ୍ ଟୁ the power କେତେ ହେଇଗଲା? 1/3 ହେଇଗଲା। Is equal to x to the power m ହେଇଗଲା, ବୁଝିହେଲା? ତାମାନେ ଦେଖ, ଏଠି ଦେଖ, ଏଠି ମଲ୍ଟିପ୍ଲିକେସନ୍ ହେଉଛି ନା, ଗୁଣନ ହେଉଛି ନା? ଏଠି ଦେଖ, ଏଠି ଆଧାର ସେମ୍ ଅଛି, ତାର ମାନେ ପାୱାର କ'ଣ ହେଇଯିବ? ମିଶିଯିବ। ତାମାନେ x to the power 1 plus 1/2 ହେଲା, whole to the power 1/3 is equal to x to the power m। ସମସ୍ତେ ବୁଝିଗଲା ନା ନାଇଁ? ତାପରେ ଏଠି କେତେ ହେଇଯିବ ଦେଖ, ଦୁଇ କେ ଦୁଇ ଏକ ତିନି, ତିନି ବିଭକ୍ତ ଦୁଇ ହେଇଗଲା। ତାମାନେ ଏକ୍ସ ଟୁ the power ତିନି ବିଭକ୍ତ ଦୁଇ। ଦେଖ, ଇଏ ଘାତ ଉପରେ ଘାତ ଅଛି ନା, 1/3 ଯେଉଁ, ତାହେଲେ ସେଠି କ'ଣ କରିଦେବା? ଗୁଣନ ହେଇଯିବ। ତାମାନେ ଗୁଣନ ହେଇଗଲା, 1/3 ହେଇଗଲା, is equal to x to the power m ହେଲା। ଏଇ 1/3 କେଉଁଠୁ ଆସିଲା, ବୁଝିହେଲା ତ? 1/3 ଯେଉଁ ଥିଲା ଏଠି, ଠିକ୍ ଅଛି। ତ ଏଠି ଥ୍ରୀ ଥ୍ରୀ କଟ୍ କରିଦିଅ, ତାହେଲେ ଏଠି କେତେ ହେଇଯିବ? X to the power 1/2 ହେଇଗଲା, x to the power m ହେଇଗଲା। ଏକ୍ସ ଏକ୍ସକୁ କାଟିଦିଅ, ତାହେଲେ 1/2 ରହିଗଲା କିଏ? ଏମ୍। ତାହେଲେ ଏମ୍ର ପାୱାର କେତେ ରହିଲା ନା 1/2 ରହିଲା। ସମସ୍ତେ ବୁଝିପାରିଲ? ଏଭ୍ରିୱାନ୍ କ୍ଲିଅର୍ ହେଇଗଲ ନା ନାଇଁ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା, ବୁଝିହେଲା? ଦେଖ, ଦେଇଛି ଆମର ଦେଇଛି 40, 26କୁ ଯିବା। 26 ନମ୍ବରରେ, 26, ହଁ, 26 ନମ୍ବର ଦେଖ, ଏଠି କ'ଣ ଦେଇଛି? ଯଦି ଷ୍ଟାର ପ୍ରକ୍ରିୟାରେ ହେଲା ସଂଜ୍ଞାରେ A star B, A star B ଦେଇଛି, ଏତିକି ହୁଏ, ତେବେ ଏତିକିର ମୂଲ୍ୟ କେତେ ହେବ? ବୁଝିଲେ କି? ତାମାନେ ଦେଖ, ଏଇଟା ତାହେଲେ କ'ଣ କରିବା ନା, ଏ ଯେଉଁ ଷ୍ଟାର ଭ୍ୟାଲ୍ୟୁ ଦେଇଛି, ତା ଆମକୁ ଯେଉଁ ଫର୍ମେସନ୍ କରିବାକୁ ହେବ, ତାକୁ ଆମେ କେମିତି କରିବା ନା ଏ ଷ୍ଟାର ବିରେ କନଭର୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଏ ଷ୍ଟାର ବିରେ ତାହେଲେ କେମିତି କରିବା ଏଟାକୁ ନା, ଦେଖ, ଏଠି ଦେଇଛି ଏ ଷ୍ଟାର ବି ଇକ୍ୱାଲ୍ ଏତିକି, ଆମକୁ କ୍ୱେଶ୍ଚନ୍ ଦେଇଛି ୟାର ଭ୍ୟାଲ୍ୟୁ କେତେ ହେବ, ବୁଝିହେଲା? ତା ମାନେ ଟୁ ଦେଇଛି। ଆଚ୍ଛା, ଆମେ ଟୁ ମାନେ ପ୍ରଥମେ ଗୋଟେ ଗୋଟେ କରିକି କାଟିଦେବା। ଥ୍ରୀ ଷ୍ଟାର ଫୋର୍ ଯେଉଁ ଦେଇଛି, ଠିକ୍ ଅଛି, ଥ୍ରୀ ରଖିଦେଲି, ଇଣ୍ଟୁ ଏଠି ବ୍ରାକେଟ୍ କରିଦିଅ, ଠିକ୍ ଅଛି। ଷ୍ଟାର ବଦଳରେ ଏତିକି ପୁଟ୍ କରିଦିଅ, ବୁଝିହେଲା? ତା ମାନେ ଏ ଯେଉଁ ଥ୍ରୀ ଷ୍ଟାର ଫୋର୍ ମାନେ ଇଏ ଏ ହେଇଗଲା, ଠିକ୍ ଅଛି, ଥ୍ରୀ ହେଇଗଲା ଏ, ବୁଝିହେଲା? ଫୋର୍ ହେଇଗଲା ବି, ବୁଝିହେଲା? ତ ଏଇଠି ଏ ଆଉ ବି ବଦଳରେ ମୁଁ ଥ୍ରୀ ଫୋର୍ ଲେଖିବି ଆଉ ଷ୍ଟାର ବଦଳରେ ଏତିକି ଲେଖିବି, ବୁଝିହେଉଛି? କ୍ଲିଅର ହେଉଛି ସମସ୍ତେ? ତାପରେ ଦେଖ, ତାହେଲେ କ'ଣ ଦେଇଛି? ତାହେଲେ ଥ୍ରୀ ଇଏ ଟୁ ଦେଇଛି, ଟୁ ହେଲା ପ୍ଲସ୍ ପ୍ଲସ୍ ଏ କେତେ ହେଲା? ଥ୍ରୀ ହେଲା।
ପ୍ଲସ୍ ଏ ବି କେତେ ହେଲା? ଥ୍ରୀ, ଇଏ ଫୋର୍ ହେଲା, ଥ୍ରୀ ଫୋର୍ ଯା 12 ହେଇଗଲା। ପୁଣି ଇଣ୍ଟୁ ଦେଇଦିଅ, ବି କେତେ? ଫୋର୍ ଅଛି, ଫୋର୍ ଦେଇଦିଅ। ତାମାନେ କେତେ ହେଇଗଲା? ଥ୍ରୀ ହେଇଗଲା। ଇଏ କେତେ? 12, 3 15, 2 17 ହେଇଗଲା। ଇଣ୍ଟୁ 17 ହେଇଗଲା, ଇଣ୍ଟୁ ଫୋର୍ ହେଇଗଲା, ବୁଝି 17। ତାମାନେ ଏଇ ଯେଉଁ 17ଟା ରହିଲା, ଇଏ ହେଉଛି ଷ୍ଟାର, ଇଏ ରହିଲା ଏ, ଇଏ ରହିଲା ବି। ତାମାନେ ଏ ଷ୍ଟାର ବି, ଷ୍ଟାର ଜାଗାରେ କିଏ ରହୁଛି? 17 ରହୁଛି। ତାମାନେ ଷ୍ଟାର କିଏ ହେଲା? 17 ବାହାରିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ତାମାନେ ଟୁ ଷ୍ଟାର ଏଠି କେତେ? 17 ହେଇଗଲା, କାରଣ ଏଇଠି 17 ଥିଲା ନା, ଏଇଠି 17 ବାହାରିଲା। ଏଇଟାକୁ ବାହାର କରିବା, ଠିକ୍ ଅଛି। ତାମାନେ ଇଏ ହେଇଗଲା ଏ, ଇଏ ହେଇଗଲା ବି। ତାମାନେ ଟୁ ରହିଲା, ଇଣ୍ଟୁ ଦେଇଦିଅ, ଷ୍ଟାର ବଦଳରେ ଏତିକି ପୁଟ୍ କରିଦିଅ। କେତେ ରହୁଛି ନା ଟୁ ପ୍ଲସ୍ ଏର ଭ୍ୟାଲୁ କେତେ ହେଲା? ଟୁ ହେଲା, ପ୍ଲସ୍ ଏ ବି ହେଲା, ଇଏଟା ହେଉଛି ଏ ବି, 17 ଆଉ 2 କେତେ ହେଲା? 17 ଦୁନେ 34 ହେଇଗଲା ନା ନାଇଁ? ଏଇଟାକୁ ବ୍ରାକେଟ୍ କରିଦିଅ, ଗୁଣନ ବି, ବି କେତେ ହେଲା? 17 ହେଇଗଲା। ତାମାନେ ଟୁ ହେଇଗଲା, ଠିକ୍ ଅଛି। ଏଇଟା କେତେ ହେବ? 34 4 38 ହେଇଗଲା, 38 ହେଇଗଲା, ଇଏ ରହିଲା 17। ତାମାନେ ଦେଖ, ଏଠି ଇଣ୍ଟୁ ରହିଲା, ଏଇଟା ଇଣ୍ଟୁ ରହିଲା, ଇଏ ରହିଲା ଏ ରହିଲା, ଇଏ ବି ରହିଲା, ଠିକ୍ ଅଛି। ତ ଇଏ କିଏ? ଇଏ ହେଇଗଲା ଷ୍ଟାର, 38। 38 ହେଉଛି ଷ୍ଟାର। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। କ୍ଲିଅର୍ ହେଇଗଲ ସମସ୍ତେ ନା ନାଇଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। 43 ନମ୍ବରଟା ପ୍ରାୟ ୟାକୁ ସବୁ ସରିଯାଇଛି, ଠିକ୍ ଅଛି। ତ ସମସ୍ତେ ଦେଖିଦେବ, 43 ନମ୍ବରଟା ଚେକ୍ କରିଦେବା। ଓକେ, ଦେଖ କ'ଣ ଦେଇଛି। ପୁରୀ ଅଭିମୁଖେ ଯାଉଥିବା ଗୋଟିଏ ଟ୍ରେନରେ ଥିବା ଯାତ୍ରୀ ସଂଖ୍ୟାର 4/7 ହେଉଛନ୍ତି ପୁରୁଷ ଆଉ 3/8 ହେଉଛନ୍ତି ମହିଳା। ଅବଶିଷ୍ଟ ହେଲେ ସବୁ କ'ଣ? ଛୋଟ ଛୋଟ ପିଲା ହେଲା। ଯଦି ଟ୍ରେନ୍ ଯାତ୍ରୀଙ୍କ ସଂଖ୍ୟା 1150ରୁ 1200 ମଧ୍ୟରେ ହୁଏ, ଟ୍ରେନ୍ରେ ଯାଉଥିବା ଯାତ୍ରୀ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି କେତେ? ନା ନାଇଁ, ଏମିତି ଦେଇଛି। ତାହେଲେ କ'ଣ କରିବା ଦେଖ, ପୁରୀ ଅଭିମୁଖେ ଯାଉଥିବା ଗୋଟିଏ ଟ୍ରେନ୍ରେ ଥିବା ଯାତ୍ରୀ ସଂଖ୍ୟାର ଏତିକି ହେଉଛନ୍ତି ପୁରୁଷ, ଏତିକି ହେଉଛନ୍ତି ମହିଳା, ଅବଶିଷ୍ଟ ହେଲେ ପିଲା ସଂଖ୍ୟା। ତାହେଲେ ସେ ଦେଇଛି, ଯଦି ଟ୍ରେନ୍ ଯାତ୍ରୀଙ୍କ ସଂଖ୍ୟା ଏତିକି ମଧ୍ୟରେ ହୁଏ, ତାମାନେ ଯେଉଁ ଯେତିକି ଟ୍ରେନ୍ ଯାଉଛନ୍ତି, ଯେଉଁ ଲୋକ ସଂଖ୍ୟା 1150ରୁ 1200 ଭିତରେ ହେବ, ତାହେଲେ ଲୋକ ସଂଖ୍ୟା ଏଇଠି ଅଛି ହେଲା, ୟାଙ୍କ ଭିତରେ ଏଇଟା ବାହାର କରିବା। କ'ଣ ବାହାର କରିବା, କେମିତି ନା ଦେଖ, ଯେହେତୁ ଏଇ ଯେଉଁ ପୁରୁଷ ଯେଉଁ 4 ବିଭକ୍ତ 7 ପୁରୁଷ, ସେଇ କ'ଣ ମୋଟ ସଂଖ୍ୟାରେ ମୁଁ କହିବି ଏକ୍ସର କେତେ ହେଇଯିବ? 4 ବିଭକ୍ତ 7। ମୁଁ କହିବି ସେଇ ଏକ୍ସର କେତେ? 3 ବିଭକ୍ତ 8। ବୁଝିପାରିଲ? ତାମାନେ 7 ଆଉ 8ର କ'ଣ ବାହାର କରିବା ନା LCM ବାହାର କରିଦିଅ। ବୁଝୁଛି? 7 ଆଉ 8ର କ'ଣ ବାହାର କରିବା ନା LCM, ଲସାଗୁ ବାହାର କରିଦିଅ। କେତେ ହେଇଗଲା? 7 ଇଣ୍ଟୁ 8 କେତେ? 7 ଇଣ୍ଟୁ 8 କେତେ ହେଇଗଲା ନା 56 ହେଇଗଲା। ବୁଝୁଛି ତ? 1150ରୁ 12 ଯେଉଁ ସଂଖ୍ୟାଟା ଆସିବ, ସେ 56 ଗୋଟେ ଗୁଣିତକ ହେଇଥିବା ଦରକାର, କାରଣ ଡିଭିଜିବୁଲ୍ ହେଇଥିବା ଦରକାର। ବୁଝୁଛି କି? ତାମାନେ କ'ଣ କରିବା ନା 56ର କେମିତି ବାହାର କରିବା? ଇଏ 1150ରୁ 1200 ଅଛି ନା? ଆଚ୍ଛା, କେମିତି ଜାଣିବା ଯେ କେଉଁ ସଂଖ୍ୟାଟା ଡିଭିଜିବୁଲ୍ ହେବ? କାମ କରିବା, 56ର ଆମେ 10 ଗୁଣିଦେବା, ଠିକ୍ ଅଛି। 56 ଦଶା କେତେ ହେଇଗଲା? 560। କାରଣ ଇଜି ବାଲା ଗୁଣିବା, ବୁଝିହେଲା? ତାମାନେ ଏଠି 560 ମାନେ ଦେଖ, ଏଇଠି ହେଉନାହିଁ, 10 ଗୁଣିଲା କହୁନି। ଆମେ ଏଇଟାକୁ କ'ଣ କରିବା ନା ଏଥିରେ 20 ଗୁଣିଦେବା, ଠିକ୍ ଅଛି। 56ରେ 20 ଗୁଣିଦେବା, କେତେ ହେଲା? ଇଏ 56 ଦୁନେ 112 ହେଉଛି, 1120 ହେଇଗଲା ନାଇଁ? 1120 ହେଉନି। ଦେଖ, 1150 ପାଖରୁ ଷ୍ଟାର୍ଟ, 1120। କାମ କରିବା, 1120ର 56 ମିଶାଇଦେବା। 1120ର 56 ମିଶାଇ ଦେଲେ କେତେ ହେଲା? 6 ହେଲା, 5 2 7 ହେଲା, 1176। କେତେ ହେଉଛି? 1176। 1176 ଅଙ୍କଟାକୁ ମିଶାଇ ଦେବା, କେତେ ହେବ? 7 6 13, 2 15 ହେଇଗଲା। ଆନ୍ସର୍ କେତେ ହେଉଛି? 15। ରାଇଟ୍ ଆନ୍ସର୍ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଏଭ୍ରିୱାନ୍ କ୍ଲିଅର୍ ହେଇଗଲ? ତାହେଲେ ବି ହେଉଛି ୟାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କରିଦି ଦେଖ। ନିମ୍ନରେ ଥିବା ଅସମାନ ସଂଖ୍ୟାଟି କେତେ? ଗୋଟିକୁ ଛାଡ଼ି ଅନ୍ୟ ତିନୋଟି ପରସ୍ପର ସମାନ। ତାମାନେ ଦେଖିବା ଏମାନଙ୍କର ଭ୍ୟାଲ୍ୟୁ କାହାର କାହାର ସମାନ ଆସୁଛି ନାହିଁ। ଯାହାର ସମାନ ଆସୁନି, ତାହେଲେ ସିଏ ଅସମାନ ଆଉ ନା ନାହିଁ? ପ୍ରଥମେ ଦେଖିଦିଅ, 0.4 ଦେଇଛି, ତାମାନେ ଏଇଟା 4/10 ହେଲା। ତାମାନେ କେତେ ହେଇଯିବ ଏଟା? ଟୁ ଟୁ ଯା 10, ଫୋର୍ ହେଇଗଲା, ଟୁ ଫାଇଭ୍ ଯା 10 ହେଇଗଲା। 1/3 ପ୍ଲସ୍ 1/15, ତାହେଲେ LCM କେତେ ହେଇଗଲା? ଲସାଗୁ 15 ହେଇଗଲା। 15 ତିନି ହରି ବି 5 ପଡ଼ିଲା, ଏଠି 5 ହେଲା। ତାପରେ ଏଠି କେତେ ହେବ? ସେଇ 15 15 ଏକ ପଡ଼ିଲା, ତାହେଲେ କେତେ ହେଲା? 6/15। 6/15 ହେଲେ ତିନି ଦୁନେ ଛଅ, ତିନି ପଞ୍ଚା 15, ତାହେଲେ 2 ବିଭକ୍ତ 5। ଇଏ ବି ସେମ୍ ବାହାରିଲା। ବୁଝୁଛି? 40% ଦେଖିବା। 40% ତ 1/5 ହେଲା।
ତାପରେ ଦେଖିଦେବା, 2/5, 40 ହେଲା, 100 ହେଲା, 20 ଦୁନେ 20 ପଞ୍ଚା, 2/5, ବୁଝିପାରିଲ? ତାପରେ ବାକି ତ ଇଏ ତ ହେବାର ନାହିଁ, କାରଣ ଗୋଟେ ଦେଇଥିବ ନା, କାରଣ ଅପସନ୍ ଇଏ ତିନିଟା ହେଇଗଲାଣି, ଆଉ ଗୋଟେ ଅଛି ମାନେ ସେ ନାହିଁ। ଆଉ 1/2, ଆଉ କେତେ ଦେଇଛି ଏଇଟା? ଓକେ, 1/2 3/8, 1/2 3/8, ବୁଝୁଛି? 1/2 plus 3/8, ବୁଝିହେଲା? ତ ଏଠି ଲସ କେତେ ହେଇଯିବ? 8 ହେଇଗଲା। 8ରୁ ମୁଁ 2 ହରିବି ନା ନାଇଁ, କେତେ ପଡ଼ିବ? 4, 4 କେ 4 ହେଲା, ଇଏ 3, 7 ବିଭକ୍ତ 8। ତା ମାନେ ଇଏ ଅଲଗା, ଇଏ ହେଲା ନାହିଁ, ବୁଝିପାରିଲ? ତା ମାନେ ଏଇଟା ହେଉଛି ଅପସନ୍ ନମ୍ବର ଡି ହେଉଛି right answer. Option number D ହେଉଛି ରାଇଟ୍ ଆନ୍ସର୍। ଏଭ୍ରିୱାନ୍ କ୍ଲିଅର୍ ହେଇଗଲ ନା ନାଇଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 47 ନମ୍ବରଟା ଦେଖ। ଦେଖ କ'ଣ ଦେଇଛି, ଯଦି x by 2 plus 1/3 plus 1/5 1/7 ଏକ ହୁଏ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ବୁଝିହେଲା? ତା ମାନେ ଏଇଟାକୁ ବାହାର କରିବା। ଏଇଟା କିଛି ନାହିଁ, ପୁରା ପ୍ଲସ୍ କରିକି ବାହାର କରିଦିଅ, ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ। ନହେଲେ ଏଇ ଏକ୍ସ ବାଇ ଟୁଟାକୁ ଏପଟେ ରଖିକି ଏଇ ତିନିଟାକୁ ନେଇକି ୱାନ୍ରୁ ମାଇନସ୍ କରିଦେବା, ଠିକ୍ ଅଛି? ତ ସେମିତି କାହିଁକି କରିବା? ଡାଇରେକ୍ଟ ଏଇଠି ପ୍ଲସ୍ କରିକି ତାକୁ ଇଏ କରିବା, ଠିକ୍ ଅଛି? ତ ଏଇଟା ଲସ୍ କେତେ ହେଇଯିବ? 2 ପଞ୍ଚା 10, 3 30 ସତାବନ, 210 ହେଇଯିବ। କେତେ ହେଇଗଲା ନା 210, ବୁଝିହେଲା? 210ରୁ ମୁଁ 2 ହେଲେ କେତେ ପଡ଼ିବ ନା 105। ତାହେଲେ ଏଠି ଏକ୍ସ ଅଛି, 105 ଏକ୍ସ, ପ୍ଲସ୍ ଅଛି, ପ୍ଲସ୍ ଦିଅ। 210 3 ହରିବି, 321, ତା ମାନେ ଏଇଟା ହେଇଗଲା 70 ହେଇଗଲା। ପ୍ଲସ୍ ଅଛି, ପ୍ଲସ୍ ଦିଅ। ପୁଣି 210ର କେତେ ହରିବି? 5 ହରିବି, ତାହେଲେ 5 20 ହେଇଗଲା। ତ 1 10, 5 ଦୁନେ 10 ହେଇଗଲା ନା ନାଇଁ, 42 ହେଇଗଲା। ତାପରେ ମୁଁ 210ର କେତେ ହରିବି ନା 7 ହରିବି, 7 21, ତା ମାନେ 30 ହେଇଗଲା, is equal to 1 ହେଇଗଲା। ତ 210ଟା ହରିକି ଅଛି, ଆର ଗୋଟେ ଗୁଣ ନେଇଯିବ। ଆଚ୍ଛା, 105 ଏକ୍ସ ରହିଲା, ଏଇଟା ମିଶାଇ ଦିଅ, କେତେ ହେଉଛି? 70 30 100, ଏଇଟା ହେଲା 142। ତା ମାନେ 142 ଦେଇଛି, ଠିକ୍ ଅଛି। ପ୍ଲସ୍ ଅଛି, ଆର ଗଲେ ମାଇନସ୍ ହେଇଯିବ, ଇଏ ଏପଟେ ଗଲା ଗୁଣନ ହେଇଗଲା। ତା ମାନେ 210 ମାଇନସ୍ 142, ତା ମାନେ କେତେ ହେଇଯିବ ଏଟା? 10ରୁ 2 ଗଲା କେତେ? 8। ଏଠି କେତେ ରହିଲା? 10ରୁ 4 ଗଲା 6, 68 ରହିଲା, ବୁଝିହେଉଛି? 68। ତାମାନେ ଖାଲି ଏକ୍ସ କେତେ ହେଇଯିବ? ଇଏ ଗୁଣନ ହେଇକି ଅଛି, ଆରପଟକୁ ଗଲେ ହରଣ ହେଇଗଲା ନା ନାଇଁ? 105, 68 by 105, ବୁଝିହେଲା? ରାଇଟ୍ ଆନ୍ସର୍ ହେଉଛି 68 by 105। ଦେଖ କେଉଁ ଅପସନ୍ଟା ଦେଇଛି, ଅପସନ୍ ନମ୍ବର ଡି ଦେଇଛି, ବୁଝୁଛି? ତାହେଲେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା ସମସ୍ତେ? ଏଭ୍ରିୱାନ୍ କ୍ଲିୟର୍ ହେଇଗଲ? ଓକେ, ଠିକ୍ ଅଛି। ତାହେଲେ ଏଇ ଥିଲା ଯେ ଆମର ଏଇ ପାଞ୍ଚଟି କ୍ୱେଶ୍ଚନ୍ସ। ପୁଣି ନେକ୍ସଟ ସେଟ୍ରେ ଆଉ ରେଷ୍ଟ କ୍ୱେଶ୍ଚନ୍ସ କଭର୍ କରିବା, ଠିକ୍ ଅଛି? ତ ଯଦି ଏକ୍ସପେନ୍ସିଭ୍ ବୁଝିହେଉଥାଏ, ତାହେଲେ ଲାଇକ୍ ଫଟାଫଟ କରିଦିଅନ୍ତୁ ପିଲାମାନେ, ଲାଇକ୍, ସେୟାର, ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ହେଲା? ଯେତେ ସାରା ଭିଡ଼ିଓଜ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବ, ଠିକ୍ ଅଛି? ତ ଆଜି ପାଇଁ ଏତିକି, thank you.